ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକ ବଙ୍ଗଳା ପରିସରରେ ସୁବର୍ଣ୍ଣ ସମ୍ପର୍କରେ ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଦ୍ମଭୂଷଣ ପୁରସ୍କାରପ୍ରାପ୍ତ ଅପୂର୍ବ ବୀର ଉଦ୍ଘାଟନ କରିଥିଲେ। ମୁଖ୍ୟଅତିଥିଭାବେ ରାଜ୍ୟ ସଭା ସଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ସାଂସଦ ରବିନ୍ଦ୍ର କୁମାର ଜେନା ଯୋଗଦେଇ ସୁବର୍ଣ୍ଣ ସମ୍ପର୍କ ଯୋଡ଼ିବାର ଅଭିନବ ପ୍ରୟାସକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ଏଭଳି ମହତ କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଓ କୃତଜ୍ଞତା କରିଥିଲେ। ଏହି ସମ୍ମିଳନୀରେ ସମାଜସେବୀ ତଥା ରେବତୀ ପତ୍ରିକାର ସଂପାଦିକା ସୁବାସିନୀ ଜେନା, ଅଚ୍ୟୁତାନନ୍ଦ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।
ସାହିତ୍ୟ ସଭାରେ ଆପଣ ଆମମାନଙ୍କୁ ଉଦ୍ବୋଧନ ଦେଇଥାନ୍ତେ। ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ମିଶିକି।